ତ ଗାଡ଼ି ଘୋଡ଼ା ନାହିଁ, ତୋତେ ଚାଲି ଚାଲି ସ୍କୁଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଜେଜେ, ବର୍ଷା ହଉଛି, କେମିତି ସ୍କୁଲ ଯିବି?
ଯିବୁ କହିଲୁ?
ବାବୁ, ମତେ ଟିକେ ଗାଡିରେ ସ୍କୁଲ ନେଇଗଲେ ହୁଅନ୍ତାନି?
ଏଇ, ଗାଡ଼ିରେ ବସିଲା ଭଳି ଷ୍ଟାଣ୍ଡାର୍ଡ ତୋର ଅଛି?
ନାଇଁ, ବର୍ଷା ହଉଥିଲା ତ ସେଇଥିପାଇଁ କହିଦେଲି।
କାହିଁ କହିବେ? କହିବାକୁ ସାହସ କଲୁ କେମିତି? ବର୍ଷାର ଓଦା ହେଲେ ଯେମିତି ମରିଯାଉଛି।
ଗାଡ଼ିରେ
ମୋର ଭୁଲ ହେଇଗଲା ବାବୁ।
କାହିଁକି ଭୁଲ କରୁଥିଲୁ? ଆରେ, ସେ କଣ ତୋ ବାପା ଅଛି ଯେ ତୋତେ ଗାଡ଼ିରେ ବସେଇ ସ୍କୁଲ ପଠେଇବ? କାହିଁକି ତାକୁ କହୁଥିଲୁ?
କାହିଁକି ନା ବାବୁଙ୍କ ଭିତରେ ମୋ ବାପା ଦେଖାଗଲେ।
କୋଉଠି ବାପା? ଆରେ, ଯୋଉ ଗାଁର କାଉ ନାହାନ୍ତି ସେ ଗାଁରେ କଣ ସକାଳ ହଉନି? ଯାହାର ବାପା ନାହିଁ ସେ ଛୁଆ କଣ ମଣିଷ ହଉନାହାନ୍ତି? ମୁଁ ତୋତେ ମଣିଷ ଭଳି ମଣିଷଟିଏ କରି ଗଢି ତୋଳିବି। ଦିନ ଆସିବ, ୟାଠାରୁ ଦାମିକା ଗାଡ଼ିରେ ବସି ତୁ ଯାଉଥିବୁ, ଆଉ ତୋ ପଛପଟ ସିଟ୍ରେ ଏ ଅଯୋଧ୍ୟା ମହାପାତ୍ରର ବସିବାର ସ୍ଥାନ।
ଠିକ ଅଛି, ସେଇ ଦିନକୁ ମୁଁ ଅପେକ୍ଷା କଲି। ହେଲା, ଆରେ ବହୁତ ଠିଆ ହେଇଛ କଣ? ଆରେ ଚାଲ।
ଏ ବର୍ଷା ଆସିଲାଣି, ତୁ କେମିତି ଯିବୁ? ହେଁ, କେମିତି ଯିବୁ କହିଲୁ?
ଓ ଜେଜେ, ତମେ କାଇଁ ବ୍ୟସ୍ତ ହଉଛ କହିଲ? ମୁଁ କଣ ବର୍ଷାରେ ଓଦା ହେଲେ ମରିଯାଉଛି? ମୁଁ ମରିଗଲେ ବି ଏଠି କେହି କାନ୍ଦିବେନି ଜେଜେ, ଖାଲି ତମେ କାନ୍ଦିବ। ଆସୁଛି ଜେଜେ, ଫେରିଲେ ଦେଖା ହବ। ଆସୁଛି।
ଆନି ଛତା।
ଭାଇ ମନୁ, ତତେ ମୁଁ ସିଆଡ଼େ ଖୋଜୁଛି। ଆନି ଛତା, ଦରଜ ଉଛୁଳି ପଡୁଛି। ଏଇ, ଚାଲ ଚାଲ।
ଏ ମନୁଟା ପାଖରେ ଯେତିକି ମଣିଷ ପଡ଼ିଆ ଅଛି, ଅଯୋଧ୍ୟାଟା ପାଖରେ ନାହିଁ। ତୁ ଆଜି ସ୍କୁଲ ଗଲେ ଚଳନ୍ତାନି? ଏ ବର୍ଷା ଭିତରେ କେମିତି ଯିବୁ? ହାଁ, କେମିତି ତୁ ଆଜି କି ଦେଲୁ, ମତେ ଦେଲୁ।
ଓହୋ ଜେଜେ, ତମେ ବୁଝୁନ କାହିଁକି? ମୁଁ ସ୍କୁଲ ନ ଗଲେ ପାଠ ପଢାରେ ପଛେଇ ଦେବିନି। ତମେ ବୁଝିଯାଅ ଜେଜେ, ମୁଁ ଆଉ କା ଛତାରେ ସ୍କୁଲ ଚାଲିଯିବି।
ଆଉ କାହା ଛତାରେ ଯିବୁ? ଆଉ ସେମିତି କିଏ ଅଛି?